ନମସ୍କାର ସାଙ୍ଗମାନେ, କ'ଣ ଆପଣମାନେ ଗୋଟେ କଥା ଚିନ୍ତା କରିଛନ୍ତି? ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ପୁଣି ଥରେ ମର୍ତ୍ତ୍ୟଲୋକକୁ ଫେରିଆସେ? ମୃତ୍ୟୁ ପରେ କାହିଁକି ଆମେ ପିଣ୍ଡଦାନ କରିଥାଉ? କାହିଁକି ଶ୍ରାଦ୍ଧ ବାର୍ଷିକୀ କରିଥାଉ? ଏହିସବୁ ପ୍ରଶ୍ନର ଉତ୍ତର କ'ଣ ଆପଣମାନେ ଜାଣିଛନ୍ତି କି? ଆପଣମାନଙ୍କ ମନରେ କ'ଣ କେବେ ନା କେବେ ଏହି ପ୍ରଶ୍ନଟି ଆସିଛି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ, ମୃତ୍ୟୁ କାହିଁକି ହୋଇଥାଏ, ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ କାହିଁକି ପିଣ୍ଡଦାନ କରନ୍ତି, ଆଉ ପିଣ୍ଡଦାନ ନ କଲେ ଆତ୍ମା ସହିତ କ'ଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଗୋଟାଏ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଗରୁଡ଼ ପୁରାଣରେ ଏହା ବର୍ଣ୍ଣିତ ହୋଇଅଛି ଯେ ମୃତ୍ୟୁର 2 ଘଣ୍ଟାରୁ 24 ଘଣ୍ଟା ପରେ ଆତ୍ମା ପୁଣି ଥରେ ନିଜ ଶରୀର ପାଖକୁ ଫେରି ଆସିଥାଏ। ସେ ନିଜ ଶରୀର ପାଖକୁ ଫେରି ଆସିଥାଏ, କିନ୍ତୁ ସେ ଯମଦୂତଙ୍କର ଦଉଡ଼ିରେ ବନ୍ଧା ହେଇ ଆସିଥାଏ। ସେ ଦେଖିବାକୁ ଆସିଥାଏ ତା ମୃତ୍ୟୁ ପରେ ତାର ଆତ୍ମୀୟ ବର୍ଗ, ଆତ୍ମୀୟ ସ୍ୱଜନ କେମିତି ବ୍ୟବହାର କରୁଛନ୍ତି। ଯଦି ଆତ୍ମୀୟ ସ୍ୱଜନ ତା ମୃତ୍ୟୁ ପରେ ଅତ୍ୟନ୍ତ କାନ୍ଦିଥାନ୍ତି, ଦୁଃଖ ଅନୁଭବ କରିଥାନ୍ତି, ତାହେଲେ ସେ ଆତ୍ମା ମଧ୍ୟ ଦୁଃଖ ଅନୁଭବ କରିଥାଏ। ମୃତ୍ୟୁର 2 ଘଣ୍ଟା ପରେ ସେ ଫେରିଆସେ ପୁଣି ଥରେ ନିଜ ଶରୀର ପାଖକୁ, ପୁଣି ଥରେ ନିଜର ପୁରୁଣା ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଯମଦୂତର ଦଉଡ଼ିରେ ବନ୍ଧା ହୋଇଥିବା ଯୋଗୁଁ ସେ ନିଜର ଶରୀର ଭିତରକୁ ପ୍ରବେଶ କରିପାରେ ନାହିଁ। ସେ ବହୁ ଚେଷ୍ଟା କରିଥାଏ ନିଜ ଶରୀର ଭିତରକୁ ପ୍ରବେଶ କରିବାକୁ, କିନ୍ତୁ ସେ ଶରୀର ଭିତରକୁ ପ୍ରବେଶ କରିପାରେ ନାହିଁ। ସେ ପୁଣି ଥରେ ଏଣେ ତେଣେ ଘୁରି ବୁଲେ, କିନ୍ତୁ ସେ ଯେତେବେଳେ ଦେଖିବାକୁ ପାଏ ତା ଆତ୍ମୀୟ ବର୍ଗ ବହୁତ ମନ କଷ୍ଟ କରୁଛନ୍ତି, ସେ ମନ କଷ୍ଟ ହେଇ ଯମଦୂତ ସହିତ ପୁଣି ଥରେ ଫେରି ଯାଇଥାଏ। ଆଉ ଗୋଟେ କଥା, ମୃତ୍ୟୁ ପରେ କାହିଁକି ପିଣ୍ଡଦାନ କରାଯାଏ? କଥାରେ ଅଛି, ଆପଣ ଯଦି ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରୁଛନ୍ତି, ତାହେଲେ ସେଇ ଯେଉଁ ଆପଣ ପିଣ୍ଡଦାନ କଲେ ସେହି ଆତ୍ମାର ପୁନର୍ଜନ୍ମ ପାଇଁ ତାକୁ ପୋଷଣ ମିଳିଥାଏ। 5 ଦିନ ପର୍ଯ୍ୟନ୍ତ ଯଦି ଆପଣ ତାକୁ ପିଣ୍ଡଦାନ କଲେ, 5 ଦିନ ପର୍ଯ୍ୟନ୍ତ ଜନ୍ମ ହେବା ପାଇଁ ଯେତେ ସବୁ ସାମଗ୍ରୀ ଆବଶ୍ୟକ ସେ ସେହି ପିଣ୍ଡରୁ ନେଇଥାଏ। 6 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଆପଣ ଯଦି ପିଣ୍ଡଦାନ କଲେ, ତାହେଲେ ସେଇ ଯେଉଁ 7 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିଛନ୍ତି, ତାର ନୂତନ ଶରୀର ଗଠନରେ ଯେଉଁ ପୋଷକ ଦରକାର ହୋଇଥାଏ ସେ ଏହି ପିଣ୍ଡରୁ ନେଇଥାଏ। ଯଦି ପିଣ୍ଡଦାନ ଠିକ୍ ରୂପରେ ନ ହେବ, ତାହେଲେ ତାହାର ନୂତନ ଶରୀର ଠିକ୍ ରୂପରେ ଗଠନ ହୋଇପାରିବ ନାହିଁ, ତାହା ବିକଳାଙ୍ଗ ବି ହୋଇପାରେ। ଏହା ସେଥିପାଇଁ ମୃତ୍ୟୁ ପରେ ପିଣ୍ଡଦାନ କରିବା ନିଶ୍ଚିତ ଆବଶ୍ୟକ। ଆପଣ ଯଦି ମୃତ୍ୟୁ ପରେ ପିଣ୍ଡଦାନ କଲେ, ତାହେଲେ ସେହି ଆତ୍ମାଟି ଅତ୍ୟନ୍ତ ଶାନ୍ତିରେ ସ୍ୱର୍ଗଲୋକକୁ ଯାଇପାରିବ। ଯଦି କ'ଣ ହେବ ଆପଣ ପିଣ୍ଡଦାନ ନ କରିବେ, କ'ଣ ଆପଣ ଏହା କେବେ ଚିନ୍ତା କରିଛନ୍ତି? ଯଦି ପିଣ୍ଡଦାନ ନ କଲେ, ତାହେଲେ ମୃତ ଆତ୍ମାକୁ ଯମରାଜା ଆସି ଟାଣି କୁଟାରି ଘୋଷାରେ ଘୋଷାରେ ଯମଲୋକକୁ ନେଇଯିବେ ଏବଂ ତାଙ୍କୁ ବହୁତ ଶାସ୍ତି ଦଣ୍ଡ ମଧ୍ୟ ଦେବେ। ଯଦି ସେ ପିଣ୍ଡଦାନ ପାଇଥିବେ, ସେ ଶାସ୍ତି ଅଧିକ ପାଇବେ ନାହିଁ, ସେ କମ୍ ଶାସ୍ତି ପାଇବେ। ମୃତ୍ୟୁ ପରେ ଆତ୍ମା ତାର ଜୀବନରେ କରିଥିବା ସମସ୍ତ ଖରାପ କାର୍ଯ୍ୟକୁ ମନେ ପକାଇଥାଏ ଏବଂ ସେହି ଖରାପ କାର୍ଯ୍ୟ ଅନୁସାରେ ଯମରାଜା ତାଙ୍କୁ ଦଣ୍ଡ ଦେଇଥାନ୍ତି। ଯଦି ସେ ନିଜର ଜୀବନରେ ଖରାପ କାର୍ଯ୍ୟଠୁ ଅଧିକ ଭଲ କାର୍ଯ୍ୟ କରିଥିବ, ତାହେଲେ ସେ ବହୁତ କମ୍ ଦଣ୍ଡ ପାଇବ ଏବଂ ପୁଣି ଥରେ ମର୍ତ୍ତ୍ୟଲୋକକୁ ଆସିବ ଜନ୍ମ ନେବା ପାଇଁ। ଯମରାଜା ତାକୁ ସ୍ୱୟଂ ପଠାଇବେ ମର୍ତ୍ତ୍ୟଲୋକକୁ ପୁଣି ଥରେ ନୂତନ ଜୀବନ ନେବା ପାଇଁ। ଆପଣ ଯଦି ଋଣ ନେଇ ପିଣ୍ଡଦାନ କରୁଛନ୍ତି, ତାହେଲେ ବି ତାହା କରିବା ଉଚିତ ନୁହେଁ। କାରଣ ଆପଣ ଯଦି ଋଣ ନେଇ ପିଣ୍ଡଦାନ କରୁଛନ୍ତି, ତାଦ୍ୱାରା ଆପଣ ମଧ୍ୟ ଅତ୍ୟନ୍ତ ଚିନ୍ତାରେ ପଡ଼ିବେ ଏବଂ ଆପଣ ମଧ୍ୟ ଅତ୍ୟନ୍ତ କଷ୍ଟରେ ପଡ଼ିବେ। ଏକଥା ସବୁ ସେହି ମୃତ ଆତ୍ମା ଜାଣିପାରେ ଏବଂ ନିଜକୁ ସେହି ଘଟଣାର ଦୋଷୀ ବୋଲି ମାନିଥାଏ ଯେ ତାହାରି ପାଇଁ ଆପଣ ଋଣ କରୁଛନ୍ତି, ତାର ପିଣ୍ଡଦାନ ଦେଉଛନ୍ତି, ଯଦ୍ୱାରା ସେ ଶାନ୍ତି ହୋଇନଥାଏ, ସେହି ଆତ୍ମା ଶାନ୍ତି ହୋଇନଥାଏ। ତେଣୁ ସର୍ବଦା ଚିନ୍ତା କରୁଥିବେ, ଯେତେବେଳେ ଆପଣ ପିଣ୍ଡଦାନ କରିବେ ସେତେବେଳେ ଆପଣ ଋଣ କରିବେ ନାହିଁ। ଆପଣମାନଙ୍କ ପାଖରେ ଯେତେ ବି ସମ୍ବଳ ଥିବ, ସେହି ସମ୍ବଳ ଅନୁସାରେ ଆପଣ ପିଣ୍ଡଦାନ କରିବେ। ଆଜିକାଲିର କଥା, ଆପଣ ଯଦି ଗାଁ ଲୋକକୁ, ସାହି ପଡ଼ିଶାକୁ ଖାଇବାକୁ ନଦେଲେ, ତାହେଲେ ସେମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ବର୍ତ୍ତମାନର ସମୟ ଯେମିତି ଚାଲିଛି, କଳିଯୁଗର ସମୟ, ଗାଁ ଲୋକମାନଙ୍କୁ ସନ୍ତୁଷ୍ଟି କରିବାକୁ ହେଲେ ସେମାନଙ୍କୁ ଭୋଜନ ଦେବା ଆବଶ୍ୟକ। ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଗୋଟାଏ ଗ୍ରାମରେ ଗୋଟେ ଉଚ୍ଚ ଜାତିର ଲୋକ ଗୋଟେ ନୀଚ ଜାତିର ଝିଅକୁ ବିବାହ କଲା। ଘର ଲୋକ କିଛି ପରିବାର ବର୍ଗର କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ଗାଁ ସାହି ପଡ଼ିଶା କ'ଣ କଲେ ନା ତାଙ୍କୁ ସାହି ସହିତ ମିଶାଇବା ବନ୍ଦ କରିଦେଲେ। ସେମାନେ ଏଇ କଥା କହି ସେମାନଙ୍କୁ ଧିକାରି ଦେଲେ ଯେ ତୁମେ ଉଚ୍ଚ ଜାତିର ଲୋକ, ତୁମେ ନୀଚ ଜାତିର ଝିଅକୁ କ'ଣ ପାଇଁ ବିବାହ କଲ? ଏଇ କଥା କହି ସେ ତାଙ୍କୁ ଧିକାରି ଦେଲେ। କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ସେହି ଲୋକଟି ଗ୍ରାମବାସୀକୁ ଡକାଇ ପଠାଇଲା ଯେ ମୁଁ ଏମିତି ବାହା ହୋଇସାରିଛି, ଏବେ ମୁଁ କ'ଣ କରିବି, ଆପଣମାନେ ମୋତେ କିଛି ଉପାୟ ବତାନ୍ତୁ। ଗାଁ ଲୋକମାନେ କହିଲେ, ତୁମେ ଗୋଟେ କାମ କର, ସମଗ୍ର ଗାଁକୁ ଗୋଟାଏ ଭୋଜି ଦେଇଦିଅ, ସମଗ୍ର ଗାଁକୁ ଗୋଟାଏ ଧୁମଧାମରେ ଭୋଜି ଦେଇଦିଅ। ଯଦି ଭୋଜିଟିଏ ଦେଇଦେବ ତାହେଲେ ଆମେ ତୁମକୁ ଆମ ଗାଁ ସହିତ ମିଶାଇବୁ। ମାନେ କଥାଟି ଆପଣମାନେ ଏଇଟା ଚିନ୍ତା କରୁଥିବେ, ଯେତେବେଳେ ପର୍ଯ୍ୟନ୍ତ ସେ ଭୋଜିଟିଏ ଦେଇନଥିଲା ତାକୁ ନୀଚ ଜାତି କହି ଗାଁ ସାହି ପଡ଼ିଶା ସହିତ ମିଶାଉନଥିଲେ। କିନ୍ତୁ ଯେତେବେଳେ ସେ ଭୋଜିଟିଏ ଦେଇଦେଲା, ସେତେବେଳେ ତା'ର ଜାତି ପ୍ରତି ସବୁକିଛି ଚାଲିଗଲା, ସେମାନେ ତାଙ୍କୁ ମିଶାଇବାକୁ ଲାଗିଲେ। ତ ସ୍ୱାର୍ଥପର ଏ ଦୁନିଆରେ ଯଦି ବଞ୍ଚିବାକୁ ଅଛି ତାହେଲେ ଧନ ଉପାର୍ଜନ କରିବା ନିଶ୍ଚିତ ରୂପରେ ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ଧନ ନାହିଁ ତାହେଲେ ଆପଣଙ୍କର ସମାଜରେ ମାନ ନାହିଁ। ମାନ ପାଇଁ ଧନର ଆବଶ୍ୟକତା ବହୁତ ଜରୁରୀ। ଆଉ ଗୋଟେ କଥା, ମୃତ୍ୟୁ ପୂର୍ବରୁ ଆପଣ ଯେତେ ପାରିବେ ପୁଣ୍ୟ କାମ କରିଥାନ୍ତୁ, କାରଣ ଉପରକୁ ଗଲେ ସେଠାରେ କେବଳ ଆପଣଙ୍କର ପୁଣ୍ୟ କାମ ଗଣା ହେବ। ଆପଣ କେତେ ଟଙ୍କା ଉପାର୍ଜନ କଲେ, କେତେ ସମ୍ପତ୍ତି କିଣିଲେ, କେତେ ଜମି କିଣିଲେ, କେତେ ଧନ ଦୌଲତ ଉପାର୍ଜନ କରିଛନ୍ତି, ତାହା କିଛି କାଉଣ୍ଟ ହେବ ନାହିଁ। ତାହା ସବୁକିଛି ଆପଣ ଏହି ମର୍ତ୍ତ୍ୟ ଲୋକରେ ଛାଡ଼ି ଚାଲିଯିବେ। ତା ପରିବର୍ତ୍ତେ ଆପଣ କେତେ ଦାନ କଲେ, କେତେ ଧର୍ମ କଲେ, କେତେ ସତ୍ କାର୍ଯ୍ୟ କଲେ, କେତେ ଲୋକର ସାହାଯ୍ୟ କଲେ, ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଦିନେ ନା ଦିନେ ବହୁତ ଆଗକୁ ନେବ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ତା ଜୀବନରେ ବହୁତ ପୁଣ୍ୟ କାର୍ଯ୍ୟ କରିଥାଏ, ଆଉ ଜଣେ ବ୍ୟକ୍ତି ତା ଜୀବନରେ କୌଣସି ପୁଣ୍ୟ କାର୍ଯ୍ୟ କରିନଥାଏ। ଜଣେ ପୁଣ୍ୟ ବ୍ୟକ୍ତି, ଜଣେ ପାପୀ ବ୍ୟକ୍ତି। ପୁଣ୍ୟ ବ୍ୟକ୍ତିଟି ବହୁତ ଶୀଘ୍ର ମରିଗଲା। ଯେତେବେଳେ ସେ ମରିଗଲା, ସେ ସ୍ୱର୍ଗଲୋକକୁ ଗଲା। ସେତେବେଳେ ଯାଇ ସେ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲା, ହେ ଦେବ, ମୁଁ ତ ସାରା ଜୀବନ ଆପଣଙ୍କର ପୂଜା ଆରାଧନା କରିଛି, ସାରା ଜୀବନ ଅନ୍ୟମାନଙ୍କର ସେବା ଅର୍ଚ୍ଚନାରେ ଲଗାଇଛି, ସାରା ଜୀବନ ପୁଣ୍ୟ ଅର୍ଜନ କମାଇବାରେ ସମୟ ଅତିବାହିତ କରିସାରିଛି, ହେଲେ ଆପଣ ମୋତେ ଏତେ ଜଲ୍ଦି କ'ଣ ପାଇଁ ଉତାରି ନେଲେ? ସେ ବ୍ୟକ୍ତିଟି ତା ଜୀବନରେ କୌଣସି ଦିନ ପାପ କରି ମାନେ ପୁଣ୍ୟ କରିନାହିଁ, ସେ ତା ଜୀବନରେ ସବୁଦିନ ପାପ କରିଛି। ଆପଣ କାହିଁକି ତାକୁ ଏତେ ଡେରିରେ ଆଣୁନାହାନ୍ତି? ମୋତେ କାହିଁକି ବେଣୁସୁ ନେଇ ଆସିଲେ? ସେଥିରେ ଭଗବାନ ବିଷ୍ଣୁ କହୁଛନ୍ତି, ଦେଖନ୍ତୁ, ତୁମର ସମୟ ସରିଗଲା, କିନ୍ତୁ ମୃତ୍ୟୁ ପରେ ତୁମେ ଯେଉଁ ତୁମ ସାରା ଜୀବନରେ ଯେତିକ ପୁଣ୍ୟ କାମ କରିଥିଲ, ସେଥିପାଇଁ ତୁମକୁ ନର୍କ ଲୋକକୁ ନ ଯାଇ ଏହି ସ୍ୱର୍ଗଧାମକୁ ଅଣାଯାଇଛି। ତୁମେ ଏହି ବୈକୁଣ୍ଠ ଧାମରେ ରହିବ। କିନ୍ତୁ ସେ ବ୍ୟକ୍ତିର ଯେତେବେଳେ ମୃତ୍ୟୁ ଘଟିବ, ସେ ତା ଜୀବନରେ ସମଗ୍ର ଜୀବନରେ ଆଦୌ ପୁଣ୍ୟ କାମ କରିନାହିଁ, ସେ ତା ସମଗ୍ର ଜୀବନରେ ପାପ କାର୍ଯ୍ୟ କରିଛି। ତେଣୁ ତାହାର ମୃତ୍ୟୁ ପରେ ତାକୁ ନର୍କ ଲୋକକୁ ନିଆଯିବ। ତୁମେ ମଧ୍ୟ ଏଠାରେ ଦେଖିବ, ଠିକ୍ ଯେମିତି ଭାବରେ ଭଗବାନ ବିଷ୍ଣୁ କହିଥିଲେ। କିଛି ବର୍ଷ ବିତିଗଲା। କିଛି ବର୍ଷ ବିତିଗଲା ପରେ ସେହି ପାପୀ ଲୋକଟିର ମୃତ୍ୟୁ ଘଟିଲା। ପାପୀ ଲୋକଟିର ମୃତ୍ୟୁ ଘଟିଲା ପରେ ତାକୁ ସ୍ୱର୍ଗ ଲୋକ ପରିବର୍ତ୍ତେ ନର୍କ ଲୋକକୁ ନେଇଯିବା ଗଲା। ସେଠାରେ ତାକୁ ତତଲା ତେଲ କଢ଼ାରେ ଛଣାଗଲା, ଓଲଟା ଟାଙ୍ଗି ତା ଦେହରେ ଛୁଞ୍ଚି ଫୋଡ଼ାଗଲା। ଏହିପରି ଭାବରେ ତାକୁ ବିଭିନ୍ନ ପ୍ରକାରର ଶାସ୍ତି ଦିଆଗଲା। ସମସ୍ତ ଶାସ୍ତି ଦେଇ ସେ ବହୁତ ଦୁଃଖିତ ହେଲା। ଭଗବାନ ତାକୁ କହିଲେ, ହେ ପାପୀ ଆତ୍ମା, ତମେ ତୁମ ଜୀବନରେ ଯଦି ପୁଣ୍ୟ କାର୍ଯ୍ୟ କରିଥାନ୍ତ ତାହେଲେ ତୁମେ ମଧ୍ୟ ଏହି ସ୍ୱର୍ଗଲୋକକୁ ଆସିଥାନ୍ତ। ଯେହେତୁ ତୁମେ ତୁମ ଜୀବନରେ ପାପ କାର୍ଯ୍ୟ କରିଛ, ସେଥିପାଇଁ ତୁମେ ନର୍କ ଲୋକରେ ଆସି ରହିଛ ଏବଂ ଶାସ୍ତି ଭୋଗ କରୁଛ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟାଏ ମୋର ନିବେଦନ, ଜୀବନରେ ଆପଣ ଯଦି କାହାର ବି ସାହାଯ୍ୟ କରିପାରିବେ ତାହେଲେ ସାହାଯ୍ୟ କରନ୍ତୁ। ଅନ୍ୟର ସାହାଯ୍ୟ ଆପଣଙ୍କୁ ବହୁତ ଅର୍ଥ ଉପାର୍ଜନ କରିବାରେ ପୁଣ୍ୟ ସାଧନା ଦେଇଥାଏ। ଆପଣ ଯଦି ନିଜ ଜୀବନରେ କାହାକୁ ଭୋଜିଟିଏ ଖୁଆଇ ପାରୁଛନ୍ତି, ମାନେ ଗୋଟେ ସମୟର ଖାଦ୍ୟ ଦେଇପାରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦାନ କରନ୍ତୁ। କାରଣ ଖାଦ୍ୟ ଦାନ ବହୁତ ପୁଣ୍ୟ। ତା ସହିତ ଆପଣ ଯଦି ଚାହିଁବେ କିଛି ବସ୍ତ୍ର ମଧ୍ୟ ଦାନ କରିପାରିବେ। କାରଣ ଦାନ ଧର୍ମ ଯେତେ କରିବେ ତାହା ଆପଣଙ୍କୁ ସ୍ୱର୍ଗ ଲୋକକୁ ନେଇଯିବ, ତାହା ଆପଣଙ୍କୁ ମର୍ତ୍ତ୍ୟ ଲୋକକୁ ନେବ ନାହିଁ। ଆପଣ ସେଠାରେ ବୈକୁଣ୍ଠ ଧାମରେ ରହିବେ, ଆରାମରେ ରହିବେ ଏବଂ ଆପଣ ଯେତେ ସତ୍କାର୍ଯ୍ୟ କରିଥିବେ, ଆପଣ ମରିଗଲା ପରେ ମଧ୍ୟ ପୃଥିବୀ ପୃଷ୍ଠରେ ସମସ୍ତ ଲୋକ ଆପଣଙ୍କୁ ମନେ ପକାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି କହିବି, ଜୀବନରେ ଆପଣ ଯେତେ ପାରିବେ ପୁଣ୍ୟ କାର୍ଯ୍ୟ କରନ୍ତୁ, କେବେ ହେଲେ କାହାରିର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣ ତ ମରିଯିବେ, ଆପଣଙ୍କର ଧନ ସମ୍ପତ୍ତି ଦୌଲତ ସବୁକିଛି ଏହି ମର୍ତ୍ତ୍ୟଲୋକରେ ରହିଯିବ। କିନ୍ତୁ ଆପଣ ଯଦି ଭଲ କାର୍ଯ୍ୟ କରିଥିବେ, ଲୋକମାନେ ଆପଣଙ୍କୁ ମନେ ରଖିବେ। ଯଦି ଆପଣ ଖରାପ କାର୍ଯ୍ୟ କରିଥିବେ, ଲୋକମାନଙ୍କ ମନରେ ଏହି ଚିନ୍ତାଧାରା ରହିବ, ଶଳାଟା ମରିଯାଇଛି, ଭଲ ହେଇଛି। କିନ୍ତୁ ଆପଣ ଯଦି ଭଲ କାର୍ଯ୍ୟ କରିଥିବେ, ଲୋକମାନେ ଏକଥା କହିବେ, ହାଇରେ, ଲୋକଟା ବହୁତ ଭଲ ଲୋକଟା ଥିଲା, ସବୁବେଳେ ସତ୍ କାର୍ଯ୍ୟ କରୁଥିଲା, ଅନ୍ୟ ଲୋକମାନଙ୍କର ସାହାଯ୍ୟ କରୁଥିଲା, ସେ ଆମକୁ ଛାଡ଼ି ଚାଲିଗଲା। ସେମାନେ ଆପଣଙ୍କର ମୃତ୍ୟୁରେ ବହୁତ ସୁଖ ଅନୁଭବ କରିବେ। କିନ୍ତୁ ଆପଣ ଯଦି ଖରାପ ଲୋକ ହେଇଥିବେ, ତାହେଲେ ସେମାନଙ୍କୁ କିଛି ବି ଫରକ ପଡ଼ିବନି। ସେଥିପାଇଁ ତୁମ ଜୀବନରେ ସର୍ବଦା ସବୁବେଳେ ଯେତେବେଳେ ବି ସମୟ ମିଳିବ, ଟିକେ ଅନ୍ୟର ମଙ୍ଗଳ ବିଷୟରେ ଚିନ୍ତା କରନ୍ତୁ। କାରଣ ଯଦି ଆପଣ ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ସ୍ୱୟଂ ଭଗବାନ ଆପଣଙ୍କର ଅମଙ୍ଗଳ ଚିନ୍ତା କରିବେ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମାନେ ଭଗବାନ ସ୍ୱୟଂ, ଯିଏ ଅନ୍ୟର ମନ୍ଦ କରିବ, ଭଗବାନ ସ୍ୱୟଂ ତାର ମନ୍ଦ କରିବେ। ଭିଡ଼ିଓରେ ବାସ୍ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ତା ପୂର୍ବରୁ ଆପଣ ଆମ ଭିଡ଼ିଓ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।